ଥ୍ରେଟନିଂ ଦେଇଛନ୍ତି ନା ମୋତେ ଦୁଇ ତିନି ଥର। ବାହାଘର 15 ଦିନ ପୂର୍ବରୁ ମୋତେ ଥ୍ରେଟନିଂ ଦେଇଛନ୍ତି। ମୋର 12 ବର୍ଷର ସମ୍ପର୍କ 3 ମାସ ହେଇଥିଲା। ମୋ 12 ବର୍ଷର ତପସ୍ୟାକୁ ପାଣିରେ ଫୋପାଡ଼ି ଦିନା ପଳେଇଲା ସିଏ। ପଲିଟିକାଲ ପ୍ରେସର ପକେଇକି ପୋଲିସ ଷ୍ଟେସନ ବାହାରେ ମଦ ପିଇକିନା ଆମକୁ ଥ୍ରେଟନିଂ ଦେଇଛି ମୋତେ।
ଗୋଟେ ପଟେ ଶିବାଙ୍କ ଷ୍ଟେଟମେଣ୍ଟ, ଅନ୍ୟପଟେ ପୋଲିସର ପ୍ରତିକ୍ରିୟା, ଏ ଦୁଇଟିକୁ ଦେଖିଲେ ଅନେକ ସସ୍ପେନ୍ସ, ଅନେକ କନଫ୍ୟୁଜନ। ପ୍ରକୃତରେ ରାହୁଲକୁ ହତ୍ୟା କଲା କିଏ? ପ୍ରକୃତରେ ଏ ଘଟଣାର ମୂଳ ରହସ୍ୟ କ'ଣ? ଏ ହତ୍ୟାକାଣ୍ଡର ପଛରେ ଆଉ କିଛି ଗୂଢ଼ ରହସ୍ୟ ଲୁଚି ଯାଉଛି କି? ଆଲୋଚନା କରିବା। ପରିବାର ଅଛନ୍ତି ବା ପତ୍ନୀ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ ଯେଉଁ ବର୍ତ୍ତମାନ ଆଲୋଚନା ହେଉଛି? ପ୍ରକୃତରେ ଯେତେବେଳେ ଶିବା ଷ୍ଟେଟମେଣ୍ଟ ଦେଉଥିଲା, କାରଣ ଶିବା କଥା ଯେତେବେଳେ ସାମ୍ନାକୁ ଆସୁନଥିଲା, ଅନେକ କନଫ୍ୟୁଜନ ତିଆରି କରୁଥିଲା। ଶିବା ଯେତେବେଳେ ଷ୍ଟେଟମେଣ୍ଟ ଦେଉଛି, ପ୍ରକୃତରେ ରାହୁଲକୁ ହତ୍ୟା ଜଣେ କରିଛି, କିନ୍ତୁ ପୋଲିସର ଷ୍ଟେଟମେଣ୍ଟ, ଏ ଦୁଇଟା କଥା ଦେଖିଲେ ଅନେକ ପାର୍ଥକ୍ୟ ଦେଖାଯାଉଛି।
ପୋଲିସ କହୁଛନ୍ତି କି ଛୋଟ ଛୁଆଟା ଛୁରୀ ଭୁସି ଦେଇଛି, କିନ୍ତୁ I witness କହୁଛି କି ଆର୍ମି ବାଲା ଯିଏ ଛୁରୀ ଭୁସିଛି। ଆଣ୍ଡ ସେଠି ସେ ଷ୍ଟେଟମେଣ୍ଟ ଦେଇଛି ବି ପବ୍ଲିକ ଆଗରେ, ମୁଁ ଆର୍ମି, ମୋର କ'ଣ କରିବ କର। ଭାଷାରେ କହିଛି, ମୁଁ ଆର୍ମି, ମୋର କ'ଣ ଭାଷା କହିକି କରିବ କର। ଏଇଟା କ'ଣ ଠିକ୍? ଆମ ସରକାର ଏଇଟାକୁ ଆକ୍ସେପ୍ଟ କରିବ? ଆର୍ମି ବୋଲି ସେ ଗୋଟେ ଲୋକର ଜୀବନ ମାରିଦେବ, ତା ସଂସାରକୁ ଭସେଇ ଦେଇକି ପଳେଇବ? ମୋର 3 ମାସ ହେଇଥିଲା ବାହାଘର। ମୋର 12 ବର୍ଷର ସମ୍ପର୍କ 3 ମାସ ହେଇଥିଲା। ମୋ 12 ବର୍ଷର ତପସ୍ୟାକୁ ପାଣିରେ ଫୋପାଡ଼ି ଦିନା ପଳେଇଲା ସିଏ। ଏଇଟା ଠିକ୍?
ମ୍ୟାଡ଼ାମ, ଭାବୁନାହାନ୍ତି ଇଏ ପଛରେ ଅନେକ ରହସ୍ୟ ରହିଛି, ଯେଉଁମାନେ ଏମାନଙ୍କୁ ପୋଲିସ କେବଳ ମୋହରା ଆରେଷ୍ଟ କରୁଛି?
ନାଇଁ, ମୋହରା ନୁହେଁ। ପୋଲିସ ପାଖରେ ଯେତିକି ଇନଫର୍ମେସନ୍ ଅଛି ସେତିକି ଆରେଷ୍ଟ କରୁଛି। ମୁଁ କାଲିଠୁ ତ ଚିତ୍କାର କରିନା କହି ଆସୁଛି, ପ୍ରଭାତ ଗୁପ୍ତା, ପ୍ରଭାତ ଗୁପ୍ତା। ଯେଉଁଦିନ 6 ନମ୍ବର ଗଲେ ମୋ ସ୍ୱାମୀଙ୍କ ବର୍ଥଡେ, ସେଇଦିନ ପ୍ରଭାତ ଗୁପ୍ତାର ଚାରିଟା ପିଲାଙ୍କୁ ଦେଖିଥିଲୁ। ଯେଉଁ ପିଲାଙ୍କୁ ଦେଖିଥିଲୁ, ସେଥିରୁ ଗୋଟେ ପିଲା ମୋତେ ଥ୍ରେଟନିଂ ଦେଇଛି। ତାର ଫଟୋ ଭିଡ଼ିଓ ବି ଅଛି ମୋ ପାଖରେ, ଯେଉଁଟାକି ମୁଁ ପୋଲିସକୁ ପ୍ରୋଭାଇଡ଼ କରିବି, ତାପରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତାପରେ ଆହୁରି ତିନିଟା ପିଲା ସେଇଠି ଥିଲେ। ତା ସହିତ ମୋ ନଣନ୍ଦ, ମୁଁ ଭାବୁଥିଲି ବୋଧେ କିଛିଟା ଭ୍ରମ ହେଇଛି, ମୋ ନଣନ୍ଦ ବି ସେମ୍ ଜିନିଷ ଦେଖିଛନ୍ତି। ଆମେ ଯେତେବେଳେ କାଲି ଆଡ଼କୁ କଥା ହେଲୁ ବସିକି, ଆଉ ଏମିତି ଏମିତି ହେଇଛି, ହ୍ୱାଟ୍ସଅପ୍ଟା ପୁଣି ତାଙ୍କ ହ୍ୱାଟ୍ସଅପ୍ କଟିଛି ରାହୁଲଙ୍କର ମେଡ଼ିକାଲରେ, କେମିତି?
କିଏ ହ୍ୱାଟ୍ସଆପ୍ କାଟିଲା?
ଅବଭିୟସଲି ସେ ଚାରିଜଣ ଥିଲେ, ସେମାନଙ୍କ ଭିତରୁ କିଏ କାଟିଥିବେ କି କ'ଣ ହେଇଛି, ଆମେ କ'ଣ ଦେଖିଛୁ କି? କିନ୍ତୁ ହ୍ୱାଟ୍ସଅପ୍ ତ କଟିଛି ନା ମୋ ସ୍ୱାମୀଙ୍କର। ସେ ଟାଇମ୍ ପାଇନି କାଟିବାକୁ। କେଉଁ 5 ସେକେଣ୍ଡ, 10 ସେକେଣ୍ଡ, ଗୋଟେ ମିନିଟ୍ ଟାଇମ୍ ପାଇ ସେଠି ଆପ୍ଟାକୁ ପୁରା ଇନଷ୍ଟଲ୍ ମାରିଦେଇଛି, ଅନଇନଷ୍ଟଲ୍ ମାରିଦେଇଛି।
ମ୍ୟାଡ଼ାମ, ପ୍ରଭାତ ଗୁପ୍ତା କିଏ ଆଉ ପ୍ରଭାତ ଗୁପ୍ତା ସହିତ ଆପଣଙ୍କ ସ୍ୱାମୀଙ୍କର କ'ଣ ସମ୍ପର୍କ ରହିଛି?
କିଛି ସମ୍ପର୍କ ନଥିଲା। ପାର୍କିଂକୁ ନେଇକିନା ଝଗଡ଼ା ହେଇଥିଲା। ପ୍ରଭାତ ଗୁପ୍ତାର ଗାର୍ଲଫ୍ରେଣ୍ଡ ଚିନ୍ମୟୀ ରାଉତର ଭଉଣୀ ତାନ୍ଭି ରାଉତ, ତନ୍ଭି, ତାର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ହେଉଛି ତାନ୍ଭି ସିଂ ରାଥୋଡ଼। ତା ବୟଫ୍ରେଣ୍ଡ ନାଁକୁ ଆଟାଚ୍ କରିଛି, ବଟ୍ ସେ ତନ୍ଭି ରାଉତ ତା ଟାଇଟେଲ୍। ତା ଭଉଣୀ ରହୁଛି ଚିନ୍ମୟୀ ରାଉତ। ତା ପ୍ରୋଫାଇଲକୁ ଗଲେ ଆପଣମାନେ ପାଇପାରିବେ। ପ୍ରଭାତ ଗୁପ୍ତା ହେଉଛି ତା ବୟଫ୍ରେଣ୍ଡ। ସେ ପଲିଟିକାଲ ପ୍ରେସର ପକେଇକି ପୋଲିସ ଷ୍ଟେସନ ବାହାରେ ମଦ ପିଇକିନା ଆମକୁ ଥ୍ରେଟନିଂ ଦେଇଛି ମୋତେ କି ମୋ ଭଉଣୀକି ମାରିଲ, ମାରିଦେବି, ହାଣିଦେବି, ଟୋକାଙ୍କୁ ପଇସା ଦେବି। ପୋଲିସ ଷ୍ଟେସନ ବାହାରେ ପିଇକି ଗୁଣ୍ଡାଗିର୍ତି କରିଛି, କିନ୍ତୁ ନିଜ କ୍ରାଇମକୁ ଲୁଚେଇବା ପାଇକି ଯାଇନା ଗୋରୁ ସେବକ ହେଉଛି।
ଏ କଥାକୁ ନେଇ ଆପଣ ପୋଲିସ ପାଖରେ ବୟାନ ରଖିଲେ?
ମୁଁ କେସ୍ଟା ଆମେ ଯେତେବେଳେ ଦେଇଥିଲୁ, ତା ନାଁ ମେନସନ୍ କରିଥିଲୁ। ପୋଲିସ କହିଲେ ଆମେ ସେଟାକୁ ଆକ୍ସେପ୍ଟ କରିବୁନି, ଆପଣମାନେ ଯେଉଁଟା ପ୍ରେଜେଣ୍ଟ ହେଇଛି ସେଟାକୁ କୁହନ୍ତୁ। ସେ ତା କେସ୍ଟା ନେଲେନି। ମୁଁ ଆଗକୁ କ'ଣ ଷ୍ଟେପ୍ ନେବି, କ'ଣ ନେବି, ଆପଣ ଡିସ୍କସନ୍ କରିନି। ମୁଁ ବଡ଼ ଭାଇମାନଙ୍କ ସହିତ ଡିସ୍କସନ୍ କରିକି ଆପଣମାନଙ୍କୁ ଜଣାଇବି।
କାହିଁ ଭାବୁଛନ୍ତି ପ୍ରଭାତ ଗୁପ୍ତା ମାରିଛି ବୋଲି?
ଥ୍ରେଟନିଂ ଦେଇଛନ୍ତି ନା ମୋତେ ଦୁଇ ତିନି ଥର। ବାହାଘର 15 ଦିନ ପୂର୍ବରୁ ମୋତେ ଥ୍ରେଟନିଂ ଦେଇଛନ୍ତି। ବାହାଘରର 2 ମାସର ମ୍ୟାଟର ଏଇଟା, ବାହାଘର 2 ମାସ ପୂର୍ବ ମ୍ୟାଟର ଏଇଟା, 2-3 ମାସର ମ୍ୟାଟର ଏଇଟା। ତାପରେ ବି ରାହୁଲକୁ ଖୋଜାଖୋଜି କରିଛନ୍ତି, ଫୋନ୍ କରିଛନ୍ତି, ଫେକ୍ କଲ୍ କରିନା ଡାକାଡାକି ବି କରିଛନ୍ତି ସିଲିଣ୍ଡର ନେବା ନାଁରେ। ଆଉ କେମିତି ମୁଁ ଭାବିବିନି ଏଇଟା ବୋଲି? 2 ମାସ ପରେ ମୋ ସ୍ୱାମୀକି ମୋଠୁ ନେଇଗଲେ, ତା ବି ଗୋଟେ ପୁରା ମର୍ଡର ଭଳିଆ ଲାଗୁଛି।
Pre plan murder.
Pre plan ଭାଙ୍ଗିକି ଯୁକ୍ତି ତରକ, ଶିବାକୁ କାହିଁ ତ ଛୁରୀ ମାରିଲାନି, ମୋ ସ୍ୱାମୀ କାହିଁ ଛୁରୀ ମାରିଲ? ତାମାନେ କଣ ତମ ଟାର୍ଗେଟ ଥିଲା କି ଝଗଡ଼ା କ୍ରିଏଟ୍ କଲା, ରାହୁଲକୁ ଛୁରୀ ମାରେ, ଯେମିତିକି ଲାଗିବ କି ନିଶାରେ ଛୁରୀ। ସେଇଠି ବସିନା ପିଇଛନ୍ତି ସେମାନେ, କେମିତି?
ପୁରା ଯୋଜନା କରାଯାଇଛି କିଭଳି ଭାବେ ରାହୁଲ
ଯୋଜନା କରାଯାଇଛି କି ଯେମିତିକି ଏମାନେ ପିଇକିନା ଛୁରୀ ମାରିଛନ୍ତି ବୋଲି ପ୍ରୁଭ୍ ହେବ, ତା ଦ୍ୱାରା କି ମାଷ୍ଟର ମାଇଣ୍ଡ ପଛରେ ଲୁଚିଯିବ। ଷ୍ଟ୍ରେଟ୍ ପୋଲିସ ଆସିବ, ଆରେଷ୍ଟ କରିବ, ଫରୱାର୍ଡ କରିବ କି ଏମାନେ ମାରିଥିଲେ, ସରିଲା।
ଅନେକ ଆଶା ଦେଖାଯାଏ ହତ୍ୟା କଲା ପରେ ଅଭିଯୁକ୍ତମାନେ ଫେରାର ହେଇଯାନ୍ତି, କିନ୍ତୁ ଏ କ୍ଷେତ୍ରରେ ଦେଖାଯାଏ
ଏ କେସ୍ ପୁରା ଓଲଟା ବା ହେଇଯାଇଛି। ମାନେ ପୁରା ମାଇଣ୍ଡ ଖର୍ଚ୍ଚ କରୁଛନ୍ତି। ପୋଲିସଠୁ ଦୁଇଟା ଷ୍ଟେପ୍ ସବୁବେଳେ ଚୋର ଆଗରେ ଥାଏ, କ୍ରିମିନାଲ ଆଗରେ ଥାଏ। ସେଇଥିପାଇଁ ତ ପୋଲିସକୁ କଷ୍ଟ ହୁଏ କ୍ରିମିନାଲକୁ ଧରିବା ପାଇଁ। ସେଇଥିପାଇଁ କି ଏମାନେ ତ ଏବେକା ଜେନେରେସନ୍ ଛୁଆ ନା, ସେଥିପାଇଁ ସେ ଏବେକା ବୁଦ୍ଧି ସବୁ ଆପ୍ଲାଏ କରିଛନ୍ତି। ସମସ୍ତେ ଝୁରି ଭୁସିକିନା ପଳଉଛନ୍ତି, ତମେ ପଳେଇବନି, ସେଇଠି ବସିକି ପିଇବ, ଧରା ପଡ଼ିବ, ଫରୱାର୍ଡ଼ ହେବ, ଆମେ ତମକୁ 3 ବର୍ଷ ପରେ କାଢ଼ିଦେବୁ, ଯାହାଦ୍ୱାରା କି ମାଷ୍ଟର ମାଇଣ୍ଡ ଲୁଚିଯିବ। ଷ୍ଟ୍ରେଟ୍ କଥା, ଆମେ ଝଗଡ଼ା ହେଲା, ଛୁରୀ ଭୁସିଦେଲେ, ମୋ ସ୍ୱାମୀ ମରିଗଲା, ଏମାନେ ତିନି ଜଣଙ୍କୁ ପୋଲିସ ଆରେଷ୍ଟ କଲା, କ୍ଲିୟର ଚିଟ୍ ହେଇଗଲା ନା ଜିନିଷଟା।
କୃଷ୍ଣଙ୍କ ନେକ୍ସଟ ଆକ୍ସନ କ'ଣ ରହିବ?
ମୁଁ କିଛି କହିବିନି, ମୁଁ ଆପଣମାନଙ୍କୁ କହିବି, ଆଗକୁ ଆସିଲେ ଡାକିଲେ ମୁଁ କହିବି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ରାହୁଲଙ୍କ ପତ୍ନୀ ତୃଷ୍ଣାଙ୍କ ଅଭିଯୋଗ ଶୁଣୁଥିଲେ ଏବଂ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ପ୍ରକୃତରେ ଏ ପ୍ରଭାତ ଗୁପ୍ତା କିଏ, ପ୍ରଭାତ ଗୁପ୍ତା କାହିଁକି ଏଭଳି ଭାବେ କାଣ୍ଡ ଘଟେଇଲେ, ପ୍ରକୃତରେ ଏଇ ଘଟଣା ପଛର ପ୍ରଭାତ ଗୁପ୍ତାଙ୍କର ହାତ ରହିଛି କି ନାହିଁ, ୟାକୁ ନେଇ ସେ ତ ପୋଲିସର ଦ୍ୱାରସ୍ଥ ହେବେ ଏବଂ ପୋଲିସରେ ଆଉ ଥରେ ମାମଲା ମଧ୍ୟ ଦେବେ। ତେବେ ପୋଲିସ ହୁଏତ ଏ ଘଟଣାର ପର୍ଦ୍ଦାଫାଶ କରିବାକୁ ହେଲେ ପ୍ରଭାତ ଗୁପ୍ତାଙ୍କୁ ମଧ୍ୟ ଟାଣିବାର ଆବଶ୍ୟକତା ଅଛି, ପଚରା ଉଚରା କରିବାର ଆବଶ୍ୟକତା ଅଛି। ହୁଏତ ପଚରା ଉଚରା କରାଗଲା ହିଁ ଇଏ ପ୍ରକୃତ ରାହୁଲଙ୍କ ପରିବାରକୁ ନ୍ୟାୟ ମିଳିପାରିବ। ଭୁବନେଶ୍ୱର କ୍ୟାମେରା ଚାନ୍ଦଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।